ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଭଣ୍ଡା, ବୁଟ ଡାଲି, ଆଳୁ ତରକାରୀ ବନେଇକି ଦେଖେଇବି, ଯେଉଁଟା ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ସେଥିପାଇଁ ଦେଖନ୍ତୁ, ମୁଁ 100 200 ଗ୍ରାମ ବୁଟ ଡାଲି ନେଇଛି। ତାକୁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ତାକୁ। ତାପରେ କିଛି ପରିବା ନେଇଛି। ଦେଖନ୍ତୁ, ଭଣ୍ଡା, କଖାରୁ ଆଉ ଆଳୁ। ତାକୁ ମୁଁ ଭଲ ଭାବରେ ବଡ଼ ବଡ଼ ଆକାର ଚୋପା ଛଡ଼େଇ ବଡ଼ ବଡ଼ ସାଇଜ୍ର କାଟି ଧୋଇ ପ୍ରେସର୍ କୁକର୍ରେ ଦେଇଦେଲି। ବୁଟ ଡାଲି, ଭଣ୍ଡା, କଖାରୁ, ଆଳୁ ସବୁ ମୁଁ ପ୍ରେସର୍ କୁକର୍ରେ ଦେଇଦେବି। ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ପୂଜା ପର୍ବ ଭଲ ମନ୍ଦରେ କରି ଖାଇପାରିବେ। ପୂଜା ପର୍ବରେ ଆପଣମାନେ ଡାଲମା ଆଉ ପରଠା ଖାଉଥିବେ, ଏଇ ତରକାରୀଟି ବନେଇ ଖାଇବେ, ଦେଖିବେ କିପରି ଲାଗିବ। କିପରି ଲାଗିବ ମୋତେ ଆପଣଙ୍କ ମତାମତ ଜଣାଇବେ। ଦେଖନ୍ତୁ, ସେଥିପାଇଁ ମୁଁ ହଳଦୀ ଗୋଟେ ଚାମଚ ନେଲି ଆଉ ଲୁଣ ସ୍ୱାଦ ମୁତାବକ ନେଲି। ଲୁଣ ପରିବା ଆଉ ଡାଲିକୁ ଦେଖି ମୁଁ ଲୁଣ ଦେଇଦେଲି। ତାପରେ ଗୋଟେ ବଡ଼ କପ୍ରେ କପ୍ଟେ ପାଣି ଦେଇଦେଲି। ଆପଣମାନେ ଚାହିଁଲେ ଗୋଟେ ଗ୍ଲାସ୍ରେ ଗ୍ଲାସ୍ଟେ ମଧ୍ୟ ପାଣି ଦେଲେ ଚଳିବ। ଦେଖନ୍ତୁ, ପାଣି ଟିକେ ରହିବ। ତାପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ତାପରେ ଭଲ ଭାବରେ ଗୋଳେଇ ଦୁଇଟି ଟମାଟୋ ବଡ଼ ବଡ଼ ରଖିଥିଲି, ତାକୁ ସେଥିରେ ଦେଇଦେଲି। ତାପରେ ମୁଁ ହାଇ ଫ୍ଲେମ୍ରେ ଦୁଇଟା ପ୍ରେସର୍ ଆସିଲା ପର୍ଯ୍ୟନ୍ତ ତାକୁ ମୁଁ ଛାଡ଼ିଦେଲି। ଦେଖନ୍ତୁ, ଦୁଇଟି ପ୍ରେସର୍ ଆସିଲା। ପୁରା ହାଇ ଫ୍ଲେମ୍ରେ ଦୁଇଟି ପ୍ରେସର୍ ଆସିବ। ତାପରେ ପ୍ରେସର୍ଟା ଖୋଲିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି। ପ୍ରେସର୍ ଖୋଲି ଆସିଲା, ତାପରେ ମୁଁ ଟମାଟୋଟିକୁ ଦୁଇଟିକୁ ପ୍ରଥମେ ମୁଁ କାଢ଼ି ନେଲି ଗୋଟେ ପ୍ଲେଟ୍କୁ। ଟମାଟୋ ଦୁଇଟି କାଢ଼ି ନେଲା ପରେ ତାପରେ ଦେଖିବି ମୁଁ ଡାଲିଟା ସିଝିଛି ନା ନାହିଁ। ବୁଟ ଡାଲିଟା ସିଝି ଯାଇଥିଲେ ତରକାରୀଟି ଆମେ ବନେଇବା। ଦେଖନ୍ତୁ, ବୁଟ ଡାଲିଟି ପୁରାପୁରି ଭାବରେ ସିଝି ଯାଇଛି। ଏହିପରି ଭାବରେ ଡାଲି ସିଝି ଯାଇଛି, ଭଣ୍ଡା, ଆଳୁ, କଖାରୁ ସବୁ ସିଝି ଯାଇଛି। ଗୋଟେ ଗିନାରେ ପାଣି କିଛି ନେଇଗଲି। ତାପରେ ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ମସଲା ଗୋଟେ ଜିରା ଗୁଣ୍ଡ ଗୋଟେ ବଡ଼ ଚାମଚ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଲି। ବିନା ପିଆଜ ରସୁଣ ହେଉଥିବାରୁ ପାଣିରୁ ଗୋଳେଇଲେ ମସଲାଟା ପୋଡ଼ିବନି। ତାପରେ କାହିଁକିନା ଅଲଗା ମସଲା କିଛି ନାହିଁ, ସେଥିପାଇଁ ମସଲାଟା ପୋଡ଼ିଯିବ, ସେଥିପାଇଁ ମୁଁ ପାଣିରେ ତାକୁ ଗୋଳେଇ ନେଲି। ତାପରେ ମୁଁ ପୂଜା ପର୍ବରେ ଖାଇବା ପାଇଁ କରୁଛି, ଘିଅରେ ବନାଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବନେଇ ପାରିବେ। ସେଥିରେ ମୁଁ ଗୋଟା ମସଲା କିଛି ପକାଇବି। ଡାଲଚିନି ଦେଇଦେଲି, ତେଜପତ୍ର ଦେଇଦେଲି, ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା। ଜିରା ଫୁଟି ଆସିଲା, ମୁଁ ଅଦାଟା ଛେଚିକି ରଖିଥିଲି, ଅଦା ଦେଇଦେଲି। ତାପରେ ହେଙ୍ଗୁ ଅଧ ଚାମଚ, ଅଧ ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି। ହେଙ୍ଗୁଟା ତରକାରୀର ବାସ୍ନା ଭଲ କରିବ। ତାପରେ ମସଲା ଯେଉଁ ଗୋଳେଇକି ରଖିଥିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ମୁଁ ସେଥିରେ ଦେଇଦେଲି। ତାପରେ ଟମାଟୋ ଦୁଇଟା, ଯେଉଁ ସିଝା ଟମାଟୋ ଦୁଇଟା କାଟିଥିଲି, ତାକୁ ଦେଇଦେଇ ଭଲ ଭାବରେ ଏହିପରି ଭାବରେ ତାକୁ ମୁଁ କଷି ନେବି। ଟମାଟୋ ସିଝେଇବାର କାରଣ ଜଲ୍ଦି ଟମାଟୋଟା ମେଲ୍ଟ ହେଇଯିବ ମସଲା କଷାରେ। ତାପରେ ଏପରି ଭାବରେ ଭଲ ଭାବରେ କଷିଲା ପରେ ମୁଁ କଢ଼େଇ ଟିକେ ଚିନି ଦେଇଦେଲି। ଚିନି ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ବି ଚଳିବ। ଚିନି ଦେଲେ ତରକାରୀରେ ଟିକେ ଟେଷ୍ଟ ଭଲ ଆସିବ। ତାପରେ ଅଧ ଚାମଚ ଚିନି ଦେଇଦେଲି। ତାପରେ ତାକୁ ଭଲ ଭାବରେ କଷି ନେଲି। ତରକାରୀ ମସଲା ଯେତେ କଷିବ ତରକାରୀରେ ମସଲା, ସେତେ ତରକାରୀଟି ଟେଷ୍ଟ ଆସିବ। ତାପରେ ଗୋଟେ ଥାଳିରେ ମୁଁ ଏପଟ ପ୍ରେସର୍ କୁକର୍ରୁ କିଛି ନେଇ ଆସିଲି ଡାଲମା, ବୁଟ ଡାଲି ଆଉ ଭଣ୍ଡା ଯେଉଁ ତରକାରୀ ରଖିଥିଲି, ସେଥିରୁ କିଛି କାଢ଼ି ଏପଟେ କଢ଼େଇରେ ମୁଁ ଘୋଡ଼େଇ ଦେବି। କଢ଼େଇରେ ଘୋଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ଛୁଙ୍କର ମସଲାର ବାସ୍ନା ସେ ଡାଲମା ଦେହରେ ରହିଯିବ। ଗୋଟେ ମିନିଟ୍ ପାଇଁ ଘୋଡ଼େଇଲା ପରେ ଦେଖନ୍ତୁ, ଏହିପରି ଭାବରେ ତରକାରୀଟା ଗୋଳେଇ ନେଲି। ତାପରେ ଏପଟୁ ପ୍ରେସର୍ କୁକର୍ରେ ଯେତିକି ସବୁ ଥିଲା, ସବୁତକ ଏଥିରେ ମୁଁ ଢାଳିଦେଲି। ଦେଖନ୍ତୁ, କେତେ ସୁନ୍ଦର ତରକାରୀଟି ଦେଖାହେଉଛି ଆଉ ଖାଇବାକୁ ବି ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ ବନେଇ ନ ଖାଇଲେ ଆପଣମାନେ ଜାଣିପାରିବେନି। ଆଉ ଭିଡ଼ିଓଟିକୁ ଦେଖିଲେ ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ସେଥିପାଇଁ ମୁଁ ଅଧ ଚାମଚ ଲାଷ୍ଟକୁ ଗରମ ମସଲା ଗୁଣ୍ଡ ଦେଇଦେଲି ଆଉ 2 ଚାମଚ ଗୁଆ ଘିଅ ସେଥିରେ ଦେଇଦେଲି। ତରକାରୀର ବାସ୍ନାଟା ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ଆପଣମାନେ ଥରେ ଖାଇ ମୋତେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହିପରି ଭାବରେ ମୁଁ ଗୋଟେ ବାଉଲକୁ ସର୍ଭ କରିନେଲି। ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଆପଣମାନେ ପରଠା, ରୁଟି, ନାନ୍ ଯେଉଁଥିରେ ଚାହିଁଲେ ଖାଇବେ, ବହୁତ ହି ଭଲ ଲାଗିବ। ରହିଲି, ନମସ୍କାର।